ଏକା ସାଙ୍ଗରେ ପ୍ରସାରିତ ହେବାକୁ ଯାଉଛି ଲୋକପ୍ରିୟ ଯୋଡ଼ି ସୁମନ ଏବଂ ସାପ୍ଲିନଙ୍କର ଅଭିନୀତ ମେଗା ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୁମନ ପଟ୍ଟନାୟକ ଏବଂ ସାପ୍ଲିନ ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ଏକଥା ମଧ୍ୟ ଜାଣିଥିବେ କି ସୁମନଙ୍କର ଆସିବାକୁ ଯାଉଛି ଏକ ନୂଆ ମେଗା ସିରିଏଲ, ଯାହାର ନାମ ରହିଛି ଭାଗ୍ୟରେଖା। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକରେ ଆସିବାକୁ ଯାଉଛି ନୂଆ ମେଗା ଧାରାବାହିକ ଭାଗ୍ୟରେଖା, ଯେଉଁଥିରେ ଲିଡ୍ରେ ଲୋକପ୍ରିୟ ଅଭିନେତ୍ରୀ ସୁମନ ପଟ୍ଟନାୟକ ଏବଂ ଜୟଜିତ ଦାସ ନଜର ଆସିବାକୁ ଯାଉଛନ୍ତି। ଏହା ସହିତ ଆଗଧାଡ଼ିର କଳାକାର ପ୍ରିୟଙ୍କା ମହାପାତ୍ର, ଶ୍ରାବଣୀ ନାୟକ, ମନମୋହନ ନାୟକଙ୍କ ଭଳି କିଛି କଳାକାରଙ୍କର ଦମଦାର ଆକ୍ଟିଂ ଦେଖିବାକୁ ପାଇପାରିବେ ଦର୍ଶକମାନେ। ତେବେ ଜି ସାର୍ଥକରେ ଆସିବାକୁ ଥିବା ଏହି ନୂଆ ମେଗା ସିରିଏଲଟି ଏପ୍ରିଲ 22 ତାରିଖରୁ ରାତି 9ଟା 30 ମିନିଟରେ ପ୍ରସାରିତ ହେବାକୁ ଯାଉଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସାପ୍ଲିନ ମିଶ୍ର ଏବଂ ଲାବରିନ ଖାନଙ୍କର ଅଭିନୀତ ସିରିଏଲ ରାଜଯୋଗ ମଧ୍ୟ ରାତି 9ଟା 30 ମିନିଟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଛି। ତେବେ ଦେଖିବାକୁ ବାକି ରହିଲା କି କେଉଁ ସିରିଏଲ ଦର୍ଶକମାନଙ୍କୁ ବେଶୀ ପସନ୍ଦ ଆସୁଛି। ତେବେ ରାଜଯୋଗ ସିରିଏଲଟି ଏବେ ତରଙ୍ଗ ଟିଭିର ଟପ୍ ସିରିଏଲ ମଧ୍ୟରୁ ଗୋଟିଏ। କିନ୍ତୁ ଭାଗ୍ୟରେଖା ସିରିଏଲଟି ପ୍ରସାରିତ ହେଲେ ଦର୍ଶକମାନେ କେଉଁ ସିରିଏଲଟିକୁ ଦେଖିବାକୁ ବେଶୀ ପସନ୍ଦ କରିବେ, ତାହା ସିରିଏଲ ପ୍ରସାରିତ ହେଲେ ହିଁ ଜଣାପଡ଼ିବ। କାରଣ ଦର୍ଶକମାନଙ୍କର ପ୍ରିୟ ଯୋଡ଼ି ହେଉଛନ୍ତି ସୁମନ ଏବଂ ସାପ୍ଲିନ। କିନ୍ତୁ ବର୍ତ୍ତମାନ ସମୟରେ ଉଭୟ ଅଲଗା ଅଲଗା ସିରିଏଲରେ ନଜର ଆସୁଛନ୍ତି ଏବଂ ଏହି ଦୁଇ ସିରିଏଲ ମଧ୍ୟ ଏକା ସମୟରେ ପ୍ରସାରିତ ହେବାକୁ ଯାଉଛି, ଯାହାଫଳରେ ଏହି ଦୁଇ ଜଣଙ୍କର ଫ୍ୟାନ୍ସମାନେ ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାଗ୍ୟରେଖା ସିରିଏଲଟି ପ୍ରସାରିତ ହେବାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଏହା ସହିତ ଆପଣମାନଙ୍କୁ ରାଜଯୋଗ ସିରିଏଲଟି କିପରି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।